ଗତକାଲିଠାରୁ କୌଣସି ଜାଗାରେ ଆଉ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଏବେ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ ପେଟ୍ରୋଲ ଦେବୁ ନାହିଁ। ଗତକାଲି ଆମର ଭର୍ଚୁଆଲ ମିଟିଂ ହେଇଥିଲା ଆସୋସିଏସନର ଏବଂ ଇମିଡ଼ିଏଟଲି କାଲି ଆମର ବାଲେଶ୍ୱର ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପମ୍ପରେ ଜଗନ୍ନାଥ ଫିଲିଂ ଷ୍ଟେସନ ଇମିଡ଼ିଏଟ୍ ଆମେ ଇମ୍ପ୍ଲିମେଣ୍ଟ କଲୁ ଏବଂ ସାରା ରାଜ୍ୟରେ ଗତକାଲିଠାରୁ ଆଜି ଆମେ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଜଣାଇବୁ ଆସୋସିଏସନ, ଗତକାଲିଠାରୁ କୌଣସି ଜାଗାରେ ଆଉ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି ପେଟ୍ରୋଲ। କାରଣ ପେଟ୍ରୋଲ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ଅସୁବିଧା ଯେଉଁ ହେଲା, ବର୍ତ୍ତମାନ ଘଟଣା ଘଟିଛି ବାଲେଶ୍ୱରରେ ଏବଂ ବଳଙ୍ଗାରେ, ତାପରେ ଆମର ପେଟ୍ରୋଲିୟମ ପ୍ରଡକ୍ଟରେ ଏଟା ହାଇଲି ଇନଫ୍ଲେମେବଲ୍। ଆ ଦେହରେ ନିୟମ ଅଛି, କେବେ ହେଲେ ନ ଦେବା ପାଇଁ, କୌଣସି ପ୍ଲାଷ୍ଟିକ ଜାର, ପ୍ଲାଷ୍ଟିକ ଇଏରେ ନ ଦେବା ପାଇଁ ଅଛି। କେବଳ ସାମ୍ପୁଲରେ ଆମର ଆଉ ଅନ୍ୟ ସାମ୍ପୁଲ ଆଉ ଗାଡ଼ିରେ ଦେବା ପାଇଁ ଆମର ନିୟମ ଅଛି। ଆପଣ ଏକ୍ସପ୍ଲୋସିଭ ଆକ୍ଟ କହୁଛି ନ ଦେବା ପାଇଁ, କିନ୍ତୁ ଆ ଦେହରେ ଯେହେତୁ ଜନସାଧାରଣ ବୁଝୁନାହାନ୍ତି, ତାପରେ ବିଭିନ୍ନ ଜାଗାରେ ଆସି ଗଣ୍ଡଗୋଳ କରୁଛନ୍ତି ଜନସାଧାରଣ, ଯେଉଁମାନେ ପବ୍ଲିକ ଯିଏ, ସେମାନେ ତେଲ ପାଇଁ ଜିଦି କରୁଛନ୍ତି। ସେଥିପାଇଁ ଆମ ସଂଘ ନିଷ୍ପତ୍ତି ନେଇଛି, ଏବେ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ ପେଟ୍ରୋଲ ଦେବୁ ନାହିଁ, କୌଣସି ପରିସ୍ଥିତିରେ ଦେବୁ ନାହିଁ। ୱର୍ଷ୍ଟ କେସ୍ରେ ଯଦି ହେଲା, ସେ ତାର ସେଭଳି ବିଚାର କରେ, ଯଦି ଆମେ ଅନୁଭବ କରିବୁ କିଛି ଅତ୍ୟଧିକ ୱର୍ଷ୍ଟ କେସ୍ରେ, ତାହେଲେ ତାକୁ ଆଧାର କାର୍ଡ଼ ରଖାହେବ ଆଉ ତାର ଠିକଣା ସବିଶେଷ ରଖାହେବ, ଦିଆହେବ। କିନ୍ତୁ ଏବେ କାଲିଠାରୁ କୌଣସି ଜାଗାରେ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ବାଲେଶ୍ୱରରେ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ ଆମର ବି ହେଇଯାଇଛି। ଆମର ଯେ ଆସୋସିଏସନ ସବୁ ମେମ୍ବର, ସେମାନେ ବାଲେଶ୍ୱରରେ ଗତକାଲିଠାରୁ ଆମର ଦିନ 2ଟା ବେଳେ କାଲି ମିଟିଂରେ ଆମେ ଫାଇନାଲ କଲୁ ଯେ ଆଉ ଦବୁ ନାହିଁ ବୋଲି ଏବଂ ଇମିଡ଼ିଏଟ୍ ତାଙ୍କୁ ବାଲେଶ୍ୱର ଜିଲ୍ଲାରେ, ପଟିଆ ବାଲେଶ୍ୱର ଟାଉନରେ ସେମାନେ ସାଙ୍ଗେ ସାଙ୍ଗେ ତାକୁ କାଲିଠାରୁ ବନ୍ଦ କରିଛନ୍ତି ବୋତଲ ନ ଦେବା ପାଇଁ।
ଏମିତି ଏକ ନିଷ୍ପତ୍ତି, ହଠାତ୍ ଏଭଳି ନିଷ୍ପତ୍ତି, କାହିଁକିନା ଆଗରୁ ତ ନିୟମ ଥିଲା, କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି?
ନା, ଆମର ଆଗରୁ ନିୟମ ନଥିଲା ଦେବା ପାଇଁ, କିନ୍ତୁ ଲୋକମାନେ ଯେହେତୁ ମାନେ ଜୋର ଜବରଦସ୍ତ ପେଟ୍ରୋଲ ପମ୍ପରୁ ନେଉଥିଲେ, ତାପରେ ଏଠୁ ଲୋକଙ୍କୁ ସଚେତନ କରାହେଉଛି। ଆଗରୁ ବି କରାହେଉଥିଲା, ଏବେ ବି ସବୁ ପେଟ୍ରୋଲ ପମ୍ପରେ ଆମେ ଷ୍ଟାଫ ମାନଙ୍କୁ କହୁଛୁ ସଚେତନ କରାଯିବ ଆଉ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ ଦେବୁ ନାହିଁ। କାହିଁକିନା ଏ ବାଲେଶ୍ୱରର ଏତେ ବଡ଼ ଇସ୍ୟୁ ହେଲା ପରେ ଆମେମାନେ ଦେଖିଲୁ ମାନେ ଏଭଳି ଘଟଣା ସବୁ ଘଟୁଛି, ତେଣୁ ତାକୁ ଆମେ ଚିନ୍ତା କଲୁ ବହୁତ। କାଲି ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଆମେ ଠିକ କଲୁ, କୌଣସି ପରିସ୍ଥିତିରେ ଆମେ ବୋତଲରେ ଆଉ ତେଲ ଦେବୁନୁ।
ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଘଟଣା ପରେ ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ହଁ, ବାଲେଶ୍ୱର ଆପଣଙ୍କର ବଳଙ୍ଗା କେସ୍ ପରେ ଆମେ ଆଗରୁ ଆମେ ଏ ବିଷୟରେ ତିନୋଟି ଯାକ ଅଏଲ କମ୍ପାନୀ ଏବଂ ଆମର ଏକ୍ସପ୍ଲୋସିଭ ଆକ୍ଟ ଅନୁସାରେ ଆମର ଅଛି, ଆ ଦେହରେ ବୋତଲ ନ ଦେବା ପାଇଁ ଅଛି। କିନ୍ତୁ ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟିଲା, ଆ ପରେ ଆମେ ଚିନ୍ତା କଲୁ, ଆମମାନଙ୍କ ନିଜେ ସମାଜ ପ୍ରତି ଆମର ପ୍ରତିବଦ୍ଧତା ଅଛି, ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ନିଜେ ଆସୋସିଏସନ ତରଫରୁ ଠିକ କଲୁ, କୌଣସି ପରିସ୍ଥିତିରେ ଆମେ ଆଉ ତେଲ ବୋତଲରେ ଦେବୁ ନାହିଁ।
କେବେଠାରୁ ଲାଗୁ ହବ, ଏ ନେଇକି ସରକାରଙ୍କ ସହିତ ଆଲୋଚନା?
ଆମେ ଗତକାଲିଠାରୁ ଆମେ ସମସ୍ତ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଆଜି ରାତିରେ ଭିତରେ ଜଣାଇ ଦିଆଯିବ। କାଲି ବି ଆମର ନିଷ୍ପତ୍ତି, କାଲି କୋର କମିଟିର ଆମର ମିଟିଂ ଥିଲା ଆଉ କୋର କମିଟିରେ ଆମେ ଯେଉଁ ମିଟିଂରେ ଆମେ ନିଷ୍ପତ୍ତି ନେଲୁ, ଆଜି ରାତି ଭିତରେ ସମସ୍ତଙ୍କୁ ଆମର ହ୍ୱାଟ୍ସଆପ୍ ମେସେଜ ପଳାଇବ ଗ୍ରୁପରେ ଏବଂ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଇଦେବୁ। ଆଉ ସୋମବାରଠୁ ଆଉ ସରକାରଙ୍କ ସହିତ ବି କାଲି ମୁଁ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବି ଏ ବିଷୟରେ ତାଙ୍କ ସହିତ ଆଲୋଚନା।